ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଖଇରା ବ୍ଲକ ମିଟୁଆଣୀ ସ୍ଥିତ ସମାଜ ସାଥୀ ସ୍ବେଚ୍ଛାସେବୀ ସଙ୍ଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ଶିବିରକୁ ସଂଗଠନର ସଭାପତି ସୁକାନ୍ତ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଶିବିରକୁ ମୋଟ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ବାଲେଶ୍ୱର ରକ୍ତ ଭଣ୍ଡାର ଡକ୍ଟର ମୁକେଶ କୁମାର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ବିଜୟ କୁମାର ପଟ୍ଟନାୟକ, ସାୟଦ ଦିଲଦାର, ହେମଲତା ସେଠୀ, ଅଜୟ ମହାପାତ୍ର, ବିଜୟ କୁମାର ବଳ ରକ୍ତ ସଂଗୃହୀତ କରିଥିଲେ। ଏଥିରେ ସଂଗଠନର ସଦସ୍ୟ ଉମେଶ କୁମାର ମହାପାତ୍ର, ଶୁଭ୍ରଜ୍ୟୋତି ମହାପାତ୍ର, ଶୁଭେନ୍ଦୁ ମହାପାତ୍ର, ଆକାଶ ଲେଙ୍କା, ପାର୍ଥସାଥୀ ଦାସ, କମଳାକାନ୍ତ ଲେଙ୍କା, ସଞ୍ଜୟ ବେହେରା, ସତ୍ୟବ୍ରତ ରାଉତ, ଗୋବର୍ଦ୍ଧନ ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସୁକାନ୍ତ କୁମାର ସାହୁ, ସମାଜ ସାଥୀର ପ୍ରେସିଡେଣ୍ଟ। ଆମର ଆଜି ମିଟୁଆଣୀ ଗ୍ରାମରେ ଦୋଳ ପୂର୍ଣ୍ଣିମା ଅବସରରେ ସମାଜସାଥୀ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଚାଲୁଅଛି। ଏଥିରେ 60 ୟୁନିଟ୍ରୁ ଅଧିକା ବ୍ଲଡ଼ ଡୋନେଟ୍ ହୋଇସାରିଲାଣି, ଆହୁରି ମଧ୍ୟ ଡୋନେଟ୍ ହେବ। ଏଥିରେ ଆମକୁ ମହେଶ କୁମାର ବିଶ୍ୱାଳ ଅଧ୍ୟକ୍ଷତାରେ ଆମର ଡୋନେଟ୍ କାମ ଚାଲୁଅଛି। ଏଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।